ଆତଙ୍କବାଦୀଙ୍କ ଗୁଳିରେ ଅଭିନେତ୍ରୀ ନିହତ। ଜମ୍ମୁ କାଶ୍ମୀରର ବୁଦଗାମ ଜିଲ୍ଲାରେ ଆତଙ୍କବାଦୀଙ୍କ ଗୁଳିରେ ଟେଲିଭିଜନ ଅଭିନେତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତ ଅଭିନେତ୍ରୀ ହେଉଛନ୍ତି ହିସୋରା ଚଦୁରାର ବାସିନ୍ଦା ଆମରେନ୍ ଭଟ୍ଟ।
اَدٕ پَتہٕ چھُ مےٚ شامَس آسان مُجرٲیی۔
ତେବେ ଆତଙ୍କବାଦୀଙ୍କ ଗୁଳିମାଡ଼ରେ ତାଙ୍କ 10 ବର୍ଷର ପୁତୁରା ଆହତ ହୋଇଛନ୍ତି।
ٲس نہ یہِ ہَش، گژھِ حظ احساس۔
ଉଭୟ ଘର ବାହାରେ ଥିବା ସମୟରେ ରାତି ପ୍ରାୟ 8ଟାରେ କିଛି ଆତଙ୍କବାଦୀ ସେମାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ।
تۄہہِ چھُو شب کارِ دود۔ اَدٕ سٮ۪ٹھاہ وٕچھان گاش کَتہِ یی۔
ଆଉ ତୁରନ୍ତ ସେମାନଙ୍କୁ ଗୁରୁତର ଅବସ୍ଥାରେ ନିକଟସ୍ଥ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଆମରିନଙ୍କର ମୃତ୍ୟୁ ହୋଇଥିଲା ଆଉ ତାଙ୍କ ପୁତୁରାଙ୍କ ହାତରେ ଗୁଳି ବାଜିଛି। ଏବେ ସେ ଡାକ୍ତରଖାନାରେ ଚିକିତ୍ସିତ। ପୋଲିସ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଚଳାଇଛି। କାଶ୍ମୀର ପୋଲିସର ସୂଚନା ଅନୁସାରେ ଲସ୍କର ଏ ତୋଇବାର 3 ଆତଙ୍କବାଦୀ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି। ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ଘଟଣା ନେଇ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଆତଙ୍କବାଦୀଙ୍କ ଗୁଳିରେ ଅଭିନେତ୍ରୀ ନିହତ। ଜମ୍ମୁ କାଶ୍ମୀରର ବୁଦଗାମ ଜିଲ୍ଲାରେ ଆତଙ୍କବାଦୀଙ୍କ ଗୁଳିରେ ଟେଲିଭିଜନ ଅଭିନେତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତ ଅଭିନେତ୍ରୀ ହେଉଛନ୍ତି ହିସୋରା ଚଦୁରାର ବାସିନ୍ଦା ଆମରେନ୍ ଭଟ୍ଟ।
اَدٕ پَتہٕ چھُ مےٚ شامَس آسان مُجرٲیی۔
ତେବେ ଆତଙ୍କବାଦୀଙ୍କ ଗୁଳିମାଡ଼ରେ ତାଙ୍କ 10 ବର୍ଷର ପୁତୁରା ଆହତ ହୋଇଛନ୍ତି।
ٲس نہ یہِ ہَش، گژھِ حظ احساس۔
ଉଭୟ ଘର ବାହାରେ ଥିବା ସମୟରେ ରାତି ପ୍ରାୟ 8ଟାରେ କିଛି ଆତଙ୍କବାଦୀ ସେମାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ।
تۄہہِ چھُو شب کارِ دود۔ اَدٕ سٮ۪ٹھاہ وٕچھان گاش کَتہِ یی۔
ଆଉ ତୁରନ୍ତ ସେମାନଙ୍କୁ ଗୁରୁତର ଅବସ୍ଥାରେ ନିକଟସ୍ଥ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଆମରିନଙ୍କର ମୃତ୍ୟୁ ହୋଇଥିଲା ଆଉ ତାଙ୍କ ପୁତୁରାଙ୍କ ହାତରେ ଗୁଳି ବାଜିଛି। ଏବେ ସେ ଡାକ୍ତରଖାନାରେ ଚିକିତ୍ସିତ। ପୋଲିସ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଚଳାଇଛି। କାଶ୍ମୀର ପୋଲିସର ସୂଚନା ଅନୁସାରେ ଲସ୍କର ଏ ତୋଇବାର 3 ଆତଙ୍କବାଦୀ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି। ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ଘଟଣା ନେଇ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି।